ଯୋଉଠି ରକ୍ଷକ ଭକ୍ଷକ ସାଜିବେ, ସେଠି ଆମ ଭଳି ଛାତ୍ରୀମାନେ କ'ଣ କରିବେ? ଯୋଉଠି ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ଆମେ କ'ଣ କରିବୁ?
ମମିତା ପାଇଁ ରାଜରାସ୍ତାରେ ଏବିଭିପିର ଷ୍ଟୁଡେଣ୍ଟମାନେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଗିରଫ ଦାବିର ଆନ୍ଦୋଳନ ଆଉ ପ୍ରତିବାଦ ପରେ କ'ଣ ସତରେ ମନ୍ତ୍ରୀ ଗିରଫ ହେବେ?
ନ୍ୟାୟ ପ୍ରଦାନ କରାଯାଉ, ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ। ଏଭଳି ଦଣ୍ଡ ଦିଅନ୍ତୁ ଯେ ସମସ୍ତେ ଦେଖିବା ଦରକାର ଯେ ଥରେ ଭୁଲ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଏଭଳି ଦଣ୍ଡ ଦିଅନ୍ତୁ ଦୋଷୀକୁ। ଆମେ ଏଇଟା ନିବେଦନ କରୁଛୁ ରାଜ୍ୟ ସରକାରକୁ ତୁରନ୍ତ।
କ'ଣ କହିବେ ଆଜି ଏ ଯୋଉ ନ୍ୟାୟ ଦାବିରେ, ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟରେ ରାଜ୍ୟ ସରକାର ଯେମିତି ଗାଁକୁ କାମ, ନାରୀକୁ ସୁରକ୍ଷା ବୋଲି ଡିଣ୍ଡିମା ବାଡ଼ଉଛନ୍ତି, ଏଇ ଅପାରଗ ସରକାର ଗୋଟେ ନାରୀକୁ 2 ମାସ, ଗୋଟେ ମାସ 2 ଦିନ ହେଲାଣି ତାକୁ ସୁରକ୍ଷା ଦେଇପାରିଲେନି। ଯଦି ଗୋଟେ ଦୋଷୀ ନିଜେ ଦୋଷ କରିଛି ବୋଲି ସ୍ୱୀକାର କରିଛି, ତାକୁ ଏପର୍ଯ୍ୟନ୍ତ ଗୋଟେ ଜେଲଖାନାରେ ରଖି ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଉନି, ତ ଏଇଟା କ'ଣ ପାଇଁ? ତ ସେମାନେ ନିଜେ ଲିପ୍ତ ଅଛନ୍ତି, ସେଇ ନିଜେ ଲିପ୍ତ ଅଛନ୍ତି, ସେଥିରେ ରାଜ୍ୟ ସରକାର ଏଇଟା ଖୁବ୍ ଲିପ୍ତ ଅଛନ୍ତି ଯେ ନାରୀମାନଙ୍କର ଅତ୍ୟାଚାର।